ଆକାଉଣ୍ଟ ମାନେ ବେଦଚନ୍ଦ୍ର ବାବୁଙ୍କର ଆକାଉଣ୍ଟ, ଏଇଆ ତ? କିନ୍ତୁ ଯୋଉ ଆକାଉଣ୍ଟରୁ ଟଙ୍କାଟା ଯାଇଛି।
କୋଉ ଆକାଉଣ୍ଟରୁ ଆସିଛି?
ବୈଦେହୀ ମହାନ୍ତି। ଖେଳଟା ଖୁବ୍ କଞ୍ଚା ଖେଳିଛ ତମେ ସୁଭଦ୍ରା। ଆରେ, ଏସବୁ ଟଙ୍କା ତ ବ୍ଲାକ୍ରେ ନବା କଥା, ହ୍ୱାଇଟ୍ରେ ନବା କଥା ନୁହଁ। ଜାଣିନ ତମେ ସେ କଥା? ବୈଦେହୀ ମହାନ୍ତି, ମୋ ଖୁଡ଼ି, ବୋକି, ସତରେ ବୋକି। ବିଜନେସ୍ କ'ଣ କିଛି ବି ବୁଝନ୍ତିନି। ଆଉ ତମେ ତ ତାଙ୍କଠାରୁ ବି ବୋକି। ଟପ୍ ଫ୍ଲୋରଟା ତ ପୁରାପୁରି ଖାଲି, ବିଜନେସ୍ ବୋଲି କିଛି ବୁଝିନ।
କୌଶିକୀ!
ଉହୁଁ, କୌଶିକୀ ନୁହଁ, ମ୍ୟାଡମ୍ କୌଶିକୀ। ତମ ଭଳିଆ ଝିଅମାନେ ନା ଆମ ଅଫିସରେ ଚାକିରି କରନ୍ତି, ବୁଝିପାରିଲ? So don't call me Kaushiki, Kaushiki madam. Oh, I am sorry, sorry. ତମ ଭଳିଆ ଝିଅ ନୁହଁ, ଯୋଉମାନେ ମୋ ଅଫିସରେ ଚାକିରି କରନ୍ତି ସେମାନଙ୍କର ଯଥେଷ୍ଟ ଭ୍ୟାଲ୍ୟୁଜ୍ ଅଛି। ବଟ୍ ତମର ନା ଚାକିରି କରିବାର କ୍ଷମତା ଅଛି ନା ଲାଇଫରେ କିଛି ଭ୍ୟାଲ୍ୟୁଜ୍ ଅଛି। ଟଙ୍କା ଦେଇ ଗେମ୍ ଖେଳୁଛନ୍ତି ବୈଦେହୀ ମହାନ୍ତି, ଆଉ ତମେ ଟଙ୍କା ନେଇ ଗେମ୍ ଖେଳୁଛ, ରାଇଟ୍? ଫୋନଟା ଏବେ ରଖୁଛି, ତମ ସହିତ ମୁଁ ପରେ କଥା ହେବି। ବାଇ ଦ we Subhadra, Baidehi Mohanty ଯଦି କୌଣସି ଭାବରେ ଜାଣିପାରିବେ ନା ଯେ ଏ ଟଙ୍କାର କାହାଣୀଟା ମୁଁ ଜାଣିଛି, ତାହେଲେ ସେଇ ଘରକୁ ତ ମୁଁ ପହଞ୍ଚିଯିବି। ଆଉ ମୁଁ ପହଞ୍ଚିଯିବା ପରେ ସର୍ବପ୍ରଥମେ ତମକୁ ଘରୁ ବାହାରକୁ ବାହାର କରିଦେବି। I promise. କି?
କଣ ହେଇଛି କୌଶିକୀ?
ମା, ଖୁଡ଼ି।
କଣ?
ମା, ଖୁଡ଼ିଙ୍କୁ ତ ମୁଁ ମୋ ନିଜର ମା ଭଳିଆ ଦେଖେ, କୁହ ଠିକ୍ ନା?
ହଁ, କଣ ହେଇଛି?
ଷଡ଼ଯନ୍ତ୍ର।
ମାନେ କଣ?
ସେଇଟା ହିଁ ତ ଜାଣିବାକୁ ଚାହୁଁଛି ମା, କଣ ପାଇଁ ଷଡ଼ଯନ୍ତ୍ର, କାହିଁକି ସେସବୁ କଣ ଦରକାର, ମୁଁ ତ ସେଇଟା ହିଁ ଜାଣିବାକୁ ଚାହୁଁଛି।
କୌଶିକୀ, ତୁ କଣ ଯେ କହୁଛୁ ମୁଁ ତ କିଛି ବୁଝିପାରୁନି।
କିଛି ନାହିଁ ବାବା, ମୁଁ ତମକୁ ସବୁ କଥା ବୁଝେଇ କହୁଛି, କିଛି ନାହିଁ। ଏଇ ମୁହୂର୍ତ୍ତରେ।
କଣ?
ଏଇ ମୁହୂର୍ତ୍ତରେ କଣ?
ଏଇ ମୁହୂର୍ତ୍ତରେ ପ୍ରକୃତରେ ମା, ଆମ ଅଫିସ କ୍ୟାଣ୍ଟିନରେ ବହୁତ ଭଲ ଇଲିଶି ମାଛ ଆଉ ମଟନ କରାହେଇଛି। ତମେ ଦି ଜଣ ଏଇଠି ଖାଇକି ତାପରେ ଯିବ, ବୁଝିଲ?
ଦେଖ କଣ ଯେ କହୁଛି।
ଚାଲ ଚାଲ ଚାଲ, ଭୋକ ଲାଗିଲାଣି, ଚାଲ।
ଚାଲ, ଭୋକ ଲାଗିଲାଣି, ଚାଲ ଚାଲ।
ଖୁଡ଼ି।
ହ୍ୟାଲୋ, କିଏ କହୁଛନ୍ତି?
ଉପାସନା, ଜାଗୃତି କହୁଛି।
ଜାଗୃତି? ହଠାତ୍ ସକାଳୁ ସକାଳୁ ଫୋନ୍ କରିଛୁ? ଆମ ସହିତ ତ ସବୁ ସମ୍ପର୍କ ଛିଣ୍ଡେଇ ଦେଇଛୁ, ହଠାତ୍ ମନେ ପଡ଼ିଗଲା?
ସମ୍ପର୍କ ଯେତେବେଳେ ରକ୍ତର ହୁଏ ନା, ତାକୁ ଛିଡ଼େଇ ହୁଏ ନା। ରକ୍ତର ସମ୍ପର୍କ ଆଉ ନାଡ଼ୀର ସମ୍ପର୍କ ଯେତେ ଚେଷ୍ଟା କଲେ ବି ଛିଡ଼େଇ ହୁଏ ନା।
ହଉ ଛାଡ଼, କଣ କହୁଛୁ କହ, ମାକୁ ଔଷଧ ଦେବାକୁ ଯିବି।
କାହିଁକି? ପିଇସି ନାନୀଙ୍କର କିଛି ହେଇଛି ନା କଣ?
କଣ ଆଉ ହବ, କଣ ହେଇଥାଇପାରେ ତୁ ବୁଝିପାରୁନୁ? ଯାହା ବି ହଉ, ଲୋକଟାକୁ ତ ଭଲ ପାଉଥିଲା ନା, ଆଉ ମୁଁ ବି ମୋ ବାପାଙ୍କୁ ବହୁତ ଭଲ ପାଏ। ତୁ କଣ କହୁଛୁ କହ, ମତେ ଏବେ କଥା ହେବାକୁ ଇଚ୍ଛା ହଉନି।
ଆଚ୍ଛା, ପିସି ନାନୀଙ୍କୁ କହିବୁ ଯେ ଆଜି ମୁଁ ବଡିଟା ଦେଖେଇବି।
ବଡି କହିବୁନି, ତୁ ମୋ ବାପାଙ୍କୁ ବଡି କହିବୁନି।
I'm sorry, I'm sorry Upasana. ଶବଦେହ, ପିସାଙ୍କର ଶବଦେହଟା ଆଜି ମର୍ଗରୁ ରିଲିଜ୍ କରିବି ଆଜି ସନ୍ଧ୍ୟାବେଳେ।
ଠିକ ଅଛି।
ଆସିପାରିବି?
ସୋନା, ମୁଁ ରଖୁଛି।
ଜାଗୃତି, ଜାଗୃତି, କହୁଥିଲି କି ତୁ ମୋ ବାପାଙ୍କୁ ଦେଖିଛୁ ନା? କେମିତିଆ ଦେଖିବାକୁ ସେ? ମୁଁ ତ ବହୁତ ଦିନରୁ ବାପାଙ୍କ ମୁହଁଟା ଦେଖିନି। ଆଉ କେବେ ବି ମୁଁ ଦେଖିପାରିବିନି ତାଙ୍କୁ, ଆଉ କେବେ ବି ଦେଖିପାରିବିନି।
ବାବା, ଆପଣଙ୍କ ଆଖିରେ ପୁଣି ଲୁହ? ଆପଣ କାନ୍ଦି ପାରନ୍ତି?
ମୁଁ ରଖୁଛି।
ଆଉ କେବେ ବି ଦେଖିପାରିବିନି।
କ'ଣ କରିବି, ମଣିଷ ତ, ଆଖିରେ ଲୁହ ଆସିପାରେ। ସେ ଛାଡ଼ନ୍ତୁ, ଆପଣ ଏସବୁ ବୁଝିପାରିବେନି।
ଠିକ୍ କଥା। ମତେ କାହିଁକି ଡାକିଥିଲେ?
ଆପଣଙ୍କ ସହିତ ଚା ପିଇବା ପାଇଁ। ୱେଟର, thank you. ଆପଣ ଗୋଟେ କାମ କରନ୍ତୁ ତ, ଆଉ ଦି ଚାରିଟା ଚେୟାର ନେଇ ଆସନ୍ତୁ।
Okay ma'am.
ଆମର ବାକି ଅତିଥିମାନେ କୁଆଡ଼େ ଗଲେ? ଆସନ୍ତୁ।
ଏଇ ତ ଆସିଗଲଣି, ଆସନ୍ତୁ ଆସନ୍ତୁ।
ଏମାନେ?
ଏମାନେ ସକାଳର ଜଳଖିଆ ଖାଇବେ।
କ'ଣ?
ସକାଳର ଜଳଖିଆ, ବୁଝୁଛନ୍ତି?
ହଁ, ସକାଳ ଜଳଖିଆ ତ ହବ, କିନ୍ତୁ ସକାଳ ଜଳଖିଆର ବିଶେଷ କ'ଣ ଆୟୋଜନ ହେଇଛି ମ୍ୟାଡାମ?
କ'ଣ ଆଉ ହବ, ଆପଣଙ୍କ ପାଇଁ ହେଇଛି କଦଳୀ।
କଦଳୀ?
ହଁ, ଆପଣ କଦଳୀ ତ ଗ୍ରହଣ କରିପାରିବେ।
କଦଳୀଟା କ'ଣ?
ସ୍ୱୟମ୍ଭୁ, ତମେ ନା ଅତି ଗୋଟେ ବୋକା ମଣିଷ। କଦଳୀ ମାନେ ହଉଛି ବାନାନା, ବୁଝିଲ?
ନା ନା, ଯଦି କଦଳୀ ଖାଇବାର ଅଛି ତାହେଲେ ବୃକ୍ଷରୁ ଓହ୍ଲେଇଲ କାହିଁକି?
ମାନେ?
ଗଛରୁ ଓହ୍ଲେଇଲ କାହିଁକି? ଶୁଣ, କିଛି କଦଳୀ ଫଦଳୀ ଖାଇବିନି, ଗରମ ଚା କିମ୍ବା କଫି ଦିଅ।
କିଛି ଚିନ୍ତା ନାହିଁ, ମୁଁ ସବୁ ରଖିଛି। ଦେଖନ୍ତୁ, ଅଣ୍ଡା, କଦଳୀ, ଚା, କଫି, ସ୍ୟାଣ୍ଡୱିଚ, ସାଲାଡ ସବୁ ମୁଁ ରଖିଛି। ଯାହାର ଯୋଉଟା ଇଚ୍ଛା ସେ ସେଇଟା ହିଁ ଖାଇବ। ଠିକ ଅଛି ତ ସାର୍?
Okay okay okay.
ଆଉ ଆଜିର ଇଣ୍ଟରେଷ୍ଟିଂ କଥା କ'ଣ କହିଲେ? ଆଜିର ଏଇ ଜଳଖିଆ ଖାଇ ଖାଇ ଆଲୋଚନା କରୁ କରୁ ଆମେ ହତ୍ୟାକାରୀକୁ ଧରି ପକେଇବା।
ରିଏଲି? ଜଳଖିଆ ଖାଉ ଖାଉ ଆଲୋଚନା କରୁ କରୁ ହତ୍ୟାକାରୀକୁ ଧରିବେ?
ହୁଁ।
ଗ୍ରେଟ୍। ଆପଣ ତ ଦେଖୁଛି ସେର୍ଲକ୍ ହୋମ୍ସ, ବଡ଼ ବଡ଼ ଗୋଇନ୍ଦାଙ୍କ ଭଳି କାମ କରୁଛନ୍ତି। ଜଜ୍ ସାମଲ, ଆର୍ଥର କୋନାନ୍ ଡୁଏଲ୍, ଆଗାଥା କ୍ରିଷ୍ଟି ଆପଣଙ୍କୁ ଦେଖି ଲାଜ କରିବେ। ଭାବିବେ ଆପଣଙ୍କୁ ନେଇ କାହିଁକି କାହାଣୀ ଲେଖିଲେନି, ଆପଣଙ୍କୁ ହିରୋଇନ ବନେଇ।
ସେମାନେ ଗଳ୍ପ ଲେଖିଥିଲେ ଆଉ ମୁଁ ରିଏଲ କ୍ୟାରେକ୍ଟର, ରକ୍ତ ମାଂସରେ ଗଢ଼ା ଜଣେ ମଣିଷ, ଜଜ୍ ସାମଲ।
ଜାଣିଛି, ଜଜ୍ ସାମଲ ଓରଫରେ ଜାଗୃତି ସାମଲ, ସାମଲ ଘରର ଝିଅ। ପ୍ରଥମେ ସ୍ୱୟମ୍ଭୁ ମହାନ୍ତିଙ୍କ ସହିତ ବନ୍ଧୁତ୍ୱ ଆଉ ପରବର୍ତ୍ତୀ ସମୟରେ ବାହା ହେଇଛ, ତେଣୁ ମହାନ୍ତି ଘରର ବୋହୂ। କୌଶିକୀ ମହାନ୍ତି ବିଖ୍ୟାତ ସେଲିବ୍ରିଟି ମହିଳା, ଯିଏ ପତ୍ରିକା ଚଳାନ୍ତି, ସିଏ ଆପଣଙ୍କର ବଡ଼ ନଣନ୍ଦ ହେବେ, ଠିକ୍ ନା? କ'ଣ ଠିକ୍ କହୁଛି ନା?
ଗ୍ରେଟ୍, ପୁରା ଠିକ୍ କହିଛ।
ହୁଁ, ଭାବି ହଉନି। ଆଚ୍ଛା, ଆପଣ କୌଣସି ଇନଫର୍ମର ରଖିଛନ୍ତି ନା କ'ଣ?
ନା, ଇନଫର୍ମର କାହିଁକି ରଖିବି?
ଏତିକି ତ ଆଖି ନାକ କାନ ଖୋଲା ରଖିବାକୁ ହବ ନା, ଯଦି ସାମ୍ନାରେ ଥିବେ ଜଜ୍ ସାମଲ।
ତା ତ ଠିକ୍, କିନ୍ତୁ ମ୍ୟାଡାମ, ଆଖି ନାକ କାନ ଖୋଲା ରଖିଲେ ବି ଆପଣ ଗୋଟେ ଜିନିଷ ମିସ୍ କରି ଯାଉଛନ୍ତି।
କ'ଣ?
ଦୀପରଞ୍ଜନ ଗାଙ୍ଗୁଲି ଆକ୍ଚୁଆଲି ମୋର ପିଇସା ହେବେ।
ହ୍ୱାଟ୍?
ଏଇ ନିଅନ୍ତୁ ଆପଣଙ୍କ ଚା, ନିଅନ୍ତୁ, ଧରନ୍ତୁ। ଅଳ୍ପ କ୍ଷୀର, ଠିକ୍ 2 ଚାମଚ ଚିନି ଆଉ ଦାର୍ଜିଲିଂର ଗୋଟେ ସ୍ପେଶାଲ ଚା ପତି, ଯୋଉଥିରେ କି ଲିକର ଫ୍ଲେଭର ଦିଟା ଯାକ ଅଛି, ଯୋଉ ଚାଟା ପିଇବାରେ ଆପଣ ଅଭ୍ୟସ୍ତ, ଠିକ୍ ନା?
ନା ମାନେ।
ହଁ, ଆପଣ ବୋଧହୁଏ ସକାଳୁ ଉଠି ଗୋଟେ ସ୍ମୁଦି ଖାଆନ୍ତି, ତାପରେ ସ୍ମୁଦି ଖାଇକି ସିଧା ବାହାରି ପଡ଼ନ୍ତି ଜିମ୍ର ଉଦ୍ଦେଶ୍ୟରେ। ତାପରେ ଜିମ୍ରୁ ବାହାରି, ସାର୍, ଜିମ୍ରୁ ବାହାରକୁ ଆସି ସିଧା ଗାଧେଇବାକୁ ଯାଆନ୍ତି। ପ୍ରାୟ ଏଇ ଅଧଘଣ୍ଟା ପର୍ଯ୍ୟନ୍ତ ଆପଣ ସେଇ ବାଥ୍ ଟପ୍ରେ ଶୋଇ ରହି ଫୋନ୍ରେ କଥା କୁହନ୍ତି। ତାପରେ ବାହାରି ପଡ଼ନ୍ତି ଆପଣଙ୍କ କାମର ଉଦ୍ଦେଶ୍ୟରେ। ସାବୁନ, ତେଲ, କ୍ରିମ୍ରୁ ଆରମ୍ଭ କରି ଅଟା, ମଇଦା, ଏମିତି କୌଣସି ପ୍ରଡକ୍ଟ ନାହିଁ ନୁରି ମ୍ୟାଡାମ, ଯୋଉ ବିଜ୍ଞାପନରେ ଆମେ ଆପଣଙ୍କର ଫଟୋ ନ ଦେଖିଛୁ। ସେୟା ତ? ତାପରେ ସେ ଲାଷ୍ଟ ଯୋଉ ଗହଣା କମ୍ପାନୀର ବିଜ୍ଞାପନଟା କରିଥିଲେ, ସେଟାକୁ ନେଇ ତ ପୁରାପୁରି ସେନ୍ସେସନରେ ପଡ଼ିଯାଇଥିଲେ।
ଆପଣ ମତେ କାହିଁକି ଡାକିଛନ୍ତି ଏଠିକି?
କହିଲି ନା, ହତ୍ୟାକାରୀକି ଧରିବା ପାଇଁ।
ମତେ କାହିଁକି ଜେରା କରୁଛନ୍ତି? ମୁଁ ହତ୍ୟାକାରୀ ନା କ'ଣ?
That is the million ଡଲାରର କ୍ୱେଶ୍ଚିନ୍, ନୁରି ମ୍ୟାଡାମ। ସେଇଟା ହିଁ ତ ମିଲିୟନ ଡଲାରର କ୍ୱେଶ୍ଚିନ୍, ଆପଣ ହତ୍ୟାକାରୀ କି ନୁହେଁ? ସିଂହ ମହାଶୟ।
ମ୍ୟାଡାମ।
ଆପଣଙ୍କ ରକ୍ଷୀମାନେ ପ୍ରସ୍ତୁତ ତ?
ପ୍ରସ୍ତୁତ ଅଛନ୍ତି ମ୍ୟାଡ଼ାମ। ଆପଣ କେବଳ ହତ୍ୟାକାରୀକୁ ଆଇଡେଣ୍ଟିଫାଏ କରନ୍ତୁ, ମୁଁ ତା ଭିତରେ ଟିକେ ଜମେଇକି ଜଳଖିଆ ପାଣି କରିନିଏ।
ଜମିକି ଜଳଖିଆ ଖାଉ ଖାଉ କିନ୍ତୁ ଆମେ ହତ୍ୟାକାରୀକୁ ଧରି ପକେଇବା।
ଏକଦମ ମ୍ୟାଡ଼ାମ। ତେବେ ମୋର ନା ଏଇ ଜଳଖିଆରେ ପୁରା ଗରମ ଗରମ କଫି ଦରକାର, ନହେଲେ ନର୍ଭ ଗୁଡ଼ା ପୁରା ଚାଙ୍ଗା ହୁଏ ନା।
କିଛି ଚିନ୍ତା ନାହିଁ। ଏଇ ନିଅନ୍ତୁ ସିଂହ ବାବୁ, ଆପଣଙ୍କ ପାଇଁ କଫି ବି ରେଡି।
Thank you madam. ଆପଣ କୌଣସି ଚିନ୍ତା କରିବେନି ମ୍ୟାଡ଼ାମ, ଆମେ ଏଇ ଏରିଆଟା ପୁରା ଘେରେଇ ରଖିଛୁ।
ସିଂହ ମହାଶୟ ଏବେ ଗର୍ଜନ ଆରମ୍ଭ କଲେଣି।
କହୁଥିଲେ କି ମୋର ଏତେ ସମୟ ନାହିଁ, ମୁଁ ଯିବାକୁ ଚାହୁଁଛି ଏଠାରୁ। ଆପଣ?
ଆପଣ କହୁଛନ୍ତି କାହିଁକି କୁହନ୍ତୁ ତ? ତମେ କୁହନ୍ତୁ, ଆପଣଙ୍କର ହଜବେଣ୍ଡ ତ। ଏତେ ଦିନର ସମ୍ପର୍କ ଆପଣଙ୍କ ଭିତରେ, ଆପଣମାନଙ୍କ ବୋଧ ବି ଗୋଟେ ବେବି ହବାର ସମ୍ଭାବନା ଥିଲା ନା ନୁରି ଦେବୀ?
ଏଇ, don't talk rubbish please. Mister Badajena, ଆପଣ ଆପଣଙ୍କର ଏଇ ଅଫିସରଙ୍କୁ କୁହନ୍ତୁ ଏମିତି ଓଲଟାପାଲଟା କଥା ମୋ ସାଙ୍ଗରେ କରିବେନି ବୋଲି।
ବଟ୍ ଏଇଟା ତ ଫ୍ୟାକ୍ଟ, ମୋ ପାଖରେ ହସ୍ପିଟାଲର ପେପର୍ସ ଅଛି, ଆପଣ ବେବି କରିବାକୁ ଚାହୁଁନଥିଲେ।
ଆପଣ ଏସବୁ କ'ଣ କହୁଛନ୍ତି?
ଆପଣ ଏଠି ସବୁଠାରୁ ବେଶୀ ଅବାକ ହଉନାହାନ୍ତି, ମିଷ୍ଟର ଅବାକ ମଣିଷ? ଏନିୱେଜ, ଆପଣ ଛିଡ଼ା ହେଇଛନ୍ତି କାହିଁକି କୁହନ୍ତୁ ତ? ଘର ଭିତରକୁ ଆସନ୍ତୁ। ସିଂହ ମହାଶୟ। ଡୋଡୋ ବାବୁ, ଦେଖନ୍ତୁ, ଆପଣ ଏଇଟା ଆଉ ନ କହିଦିଅନ୍ତୁ ଯେ ନୁରି ଆପଣଙ୍କ ସ୍ତ୍ରୀ ନୁହନ୍ତି। ମୁଁ କିନ୍ତୁ ଜାଣିଛି ଯେ ଆପଣମାନେ ଚର୍ଚ୍ଚରେ ଯାଇ ବାହା ହେଇଥିଲେ, ତାପରେ ସିନ୍ଦୁର ପିନ୍ଧେଇଥିଲେ। ବେଶ ରୋମାଣ୍ଟିକ ଲାଇଫ ଆପଣଙ୍କର।
ତମେ ଏସବୁ ଖବର କୋଉଠୁ କଲେକ୍ଟ କଲ? ସୋର୍ସ କ'ଣ?
ସୋର୍ସ ହେଉଛି ଫ୍ରାନ୍ସିସ୍, କେୟାର ଅଫ୍ ଗୋଆ ପଞ୍ଜି।
ସିଂହ ମହାଶୟ,
ଜମିଗଲା।
କ'ଣ ଜମିଗଲା?
ଏଇ କଫିଟା ଜମିଗଲା, ଆଉ ତା ସହିତ ତଦନ୍ତ।
ତାହେଲେ ନାୟକ ମହାଶୟ କିଛି କୁହନ୍ତୁ।
ନାୟକ ମହାଶୟ?
ହଁ, ନାୟକ ମହାଶୟ। ନାୟକ ମହାଶୟଙ୍କର ଜନ୍ମକ୍ଷେତ୍ର ହେଉଛି ଓଡ଼ିଶା। ନାୟକ ମହାଶୟଙ୍କର କର୍ମକ୍ଷେତ୍ର ମୁମ୍ବାଇ, ଆଉ ବାହାଘର କ୍ଷେତ୍ର ଗୋଆ।
ନା ମାନେ
ନା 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 ନା, ଜମା ଆପଣ ନା କହିବାକୁ ଚେଷ୍ଟା କରିବେନି। ସବୁ ପ୍ରୁଫ୍ ଅଛି ମୋ ପାଖରେ, ବୁଝିଲେ? ଆପଣଙ୍କ ମ୍ୟାରେଜ ରେଜିଷ୍ଟ୍ରେସନ ପେପର, ହସ୍ପିଟାଲର ପେପର୍ସ ସବୁ କିଛି କଲେକ୍ଟ କରାଯାଇଛି। ବହୁତ କଷ୍ଟରେ କଲେକ୍ଟ କରାଯାଇଛି।
ଆପଣ ଠିକ୍ କ'ଣ କହିବାକୁ ଚାହାନ୍ତି?
ମୁଁ କହିବାକୁ ଚାହୁଁଛି ନୁରି ମ୍ୟାଡାମ, ଆପଣଙ୍କର ଆଉ ଡୋଡୋ ବାବୁଙ୍କର ବାହାଘରଟା, ମାନେ ଆପଣଙ୍କର ବାହାଘରଟା ତିଷ୍ଠି ନଥିଲା, ଦି ଜଣ ଅଲଗା ହେଇଯାଇଥିଲେ। ଯଦିଓ ବା ଲିଗାଲି ଡିଭୋର୍ସଟା ନେଇନଥିଲେ, ତେବେ ବି ଆପଣଙ୍କ ଆଖିଟା ନା ପୁରାପୁରି ଚକଚକ୍ କରୁଥିଲା ପିତ୍ତଳ ଭଳି। ଆପଣ ଭାବୁଥିଲେ କେମିତି ସିଢ଼ି ଚଢ଼ି ଆପଣ ଯେତେ ଶୀଘ୍ର ସମ୍ଭବ ଉପରକୁ ଉଠିପାରିବେ। ଆଉ ଆପଣଙ୍କର ଉପରକୁ ଉଠିବାର ସିଢ଼ିର ନାଁଟା ଥିଲା ଦୀପରଞ୍ଜନ ଗାଙ୍ଗୁଲି, ଆର୍ଟ ଗୁରୁ। ଆପଣ ଦୀପରଞ୍ଜନ ଗାଙ୍ଗୁଲିକୁ ବ୍ୟବହାର କରି ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ପ୍ରଡକ୍ଟର ମଡେଲ ହେଇ ଚାଲିଲେ, ଆଉ ତାଙ୍କ ଦ୍ୱିତୀୟ ସ୍ତ୍ରୀଙ୍କ ଅବର୍ତ୍ତମାନର ସେ ସୁଯୋଗ ଆପଣ ସଦ୍ବ୍ୟବହାର କଲେ।
Now you going too far.
No, not it, ଆହୁରି ଅଛି, ଶୁଣନ୍ତୁ। ତାପରେ ଆପଣ ସେଇ ବିଜ୍ଞାପନଟା କଲେ ଯୋଉଥିରେ ଆପଣଙ୍କର ଖୋଲାମେଲା ପୋଷାକ ଦେଖି ଲୋକମାନେ ଏକାବେଳକେ ଛି ଛାକର କରିଥିଲେ। ଯଦିଓ ବା ସେଟା ବହୁତ ପପୁଲାର ହେଇଥିଲା, ପୁରାପୁରି ମିଲିୟନ ମିଲିୟନ ଭିଉର୍ସ ହେଇଥିଲେ, ଆପଣ ଏକାବେଳକେ ସେନ୍ସେସନ ହେଇଯାଇଥିଲେ। ଆଉ ଠିକ୍ ସେତେବେଳେ ହିଁ ଆପଣଙ୍କୁ ସୋସିଆଲ ମିଡିଆରେ ନୋଟିସ୍ କଲେ ମିଷ୍ଟର ଡୋଡୋ। ଡୋଡୋ ଭାବିଲେ ଆପଣଙ୍କୁ ଟ୍ରମ୍ପ କାର୍ଡ ଭାବରେ ବ୍ୟବହାର କଲେ ସିଏ ବଡ଼ ବଡ଼ ବିଜ୍ଞାପନର କାର୍ଯ୍ୟ ହସ୍ତଗତ କରିପାରିବେ। କଣ ମିଷ୍ଟର ଡୋଡୋ, ସେୟା ତ? ଏତେବେଳକୁ ତ ଆପଣ ବେଶ ସଜେଇ ସାଜେଇ ଆପଣ ଗୋଟେ ବଡ଼ କମ୍ପାନୀର ବିଜ୍ଞାପନର କାମ ହାତେଇ ନେଇଛନ୍ତି ନିଜ କମ୍ପାନୀକୁ, ସେ ନା? ଆଉ ସେ ବିଜ୍ଞାପନରେ କାମ କରୁଛନ୍ତି ମୁମ୍ବାଇର ସବୁଠାରୁ ବଡ଼ ସୁପରଷ୍ଟାର, ଆଉ ସେଇ ସୁପରଷ୍ଟାରଙ୍କୁ ଆପଣ ରଖିଲେ ନୁରି ଦେବୀଙ୍କ ସହିତ। ବାସ୍, ନୁରି ଭାବିଲେ ଏଇଟା ହିଁ ସୁଯୋଗ ଦୀପରଞ୍ଜନ ବାବୁଙ୍କୁ ହାତ ଛାଡ଼ି ଚାଲିଯିବାର, ଆଉ ସେଇଠି ହିଁ ସମସ୍ୟା ସୃଷ୍ଟି ହେଲା। ଦୀପରଞ୍ଜନ ବାବୁଙ୍କର କଣ୍ଟ୍ରାକ୍ଟଟା ରିଫ୍ୟୁଜ କରିକି ନୁରି ବାହାରିବାକୁ ଚାହିଁଲେ ଦୀପରଞ୍ଜନ ବାବୁଙ୍କର ଅନେକ ଲସ୍ ହବ। ସେଇଠୁ ହେଲା ଝାମେଲା, ସେଇଠୁ ଆରମ୍ଭ ହେଲା ଝାମେଲା, ଗଣ୍ଡଗୋଳ, ଆଉ ତାପରେ ହେଲା ହତ୍ୟା।
ମୁଁ ହତ୍ୟା କରିନି, କରିନି, ମୁଁ ହତ୍ୟା କରିନି, କରିନି।
ସିଂହ ମହାଶୟ, ତାଙ୍କୁ ଆରେଷ୍ଟ କରନ୍ତୁ।
ଆରେ ରୁହନ୍ତୁ ସାର୍, ରୁହନ୍ତୁ ଗୋଟେ ମିନିଟ୍।
Yes sir.
ଏବେ କାହାକୁ ଆରେଷ୍ଟ କରିବେ? ଏବେ ତ କ୍ଲାଇମେକ୍ସ ଆସିବାକୁ ଅନେକ ଡେରି।
କ୍ଲାଇମ୍ୟାକ୍ସ ଏବେ ବି ବାକି ଅଛି?
ହଁ, ଏବେ ବି କ୍ଲାଇମେକ୍ସଟା ବହୁତ ଦୂରରେ। କଣ ମିଷ୍ଟର ଡୋଡୋ, ଠିକ କହୁଛି ତ ମୁଁ?
ମୁଁ ଏଠି କ'ଣ କରିଲି?
କିଛି ବି ତ କରିନାହାନ୍ତି ଆପଣ। ଆକ୍ଚୁଆଲି କଥାଟା ଏଇଆ ହେଇଥିଲା, ନୁରି ମ୍ୟାଡାମ ଆଉ ଦୀପରଞ୍ଜନ ବାବୁ ଏଠାକୁ ଆସିଥିଲେ ଏଇ ନିବୃତ୍ତରେ, ନିରଳାରେ, ଟିକେ ଏଇ ଏକାନ୍ତରେ ସମୟ ବିତେଇବା ପାଇଁ, ଟିକେ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିବା ପାଇଁ। କ୍ୟାଣ୍ଡେଲ ଲାଇଟ୍ ଡିନର, ସମୁଦ୍ର କୂଳରେ ପ୍ରଣୟ, ଏସବୁ ଚାଲିଥିଲା। ମାନେ ଅବୟସରେ ଗୋଟେ ବଢିଆ ପ୍ରେମ କାହାଣୀ ଗଢି ଉଠୁଥିଲା। ଆଉ ସେଇ ଖବରଟା କାନରେ ପଡ଼ିବା ମାତ୍ରକେ ଏଠାକୁ ଚାଲି ଆସିଲା ଦର୍ପଣା।
ଆରେ ତମେ, କମ୍ ଇନ୍, ଭିତରକୁ ଆସ, ଭିତରକୁ ଆସ।
No. I hate you. I hate you.
ଆରେ ଆରେ ଆରେ,
ଆଉ ତାର ଠିକ୍ ପରେ
କ'ଣ? ତାପରେ କ'ଣ?
ଆପଣ କୁହନ୍ତୁ ନା ମ୍ୟାଡାମ, ତାପରେ ଠିକ୍ କ'ଣ ହେଇଥିଲା?
ମୁଁ କିଛି ଜାଣିନି।
ଜାଣିଛନ୍ତି, ଜାଣିଛନ୍ତି, ଆପଣ ଜାଣିଛନ୍ତି। ଆପଣ ଆଉ ଦୀପରଞ୍ଜନ ଗାଙ୍ଗୁଲି ଏଇ ସମୁଦ୍ରର ଲୁଣି ପାଣିରେ ଆସିଥିଲେ ଜଳ କ୍ରୀଡ଼ା କରିବାକୁ। ଆରବ ସାଗର ପାରି ହେଇ ଆପଣମାନେ ଏଇ ସମୁଦ୍ର କୂଳକୁ ଆସିଥିଲେ ଜଳ କ୍ରୀଡ଼ା କରିବାକୁ। ଆଉ ତାପରେ ହିଁ ଦୀପରଞ୍ଜନ ବାବୁଙ୍କର ହତ୍ୟା ହେଲା। ସେୟା ତ? ଆପଣ ହତ୍ୟା କରିଛନ୍ତି ଦୀପରଞ୍ଜନ ଗାଙ୍ଗୁଲିଙ୍କୁ? ଉତ୍ତର ଦିଅନ୍ତୁ, କୁହନ୍ତୁ, ହତ୍ୟା କରିଛନ୍ତି କି ନାହିଁ କୁହନ୍ତୁ।
ନା, ନା ନା, ମୁଁ ହତ୍ୟା କରିନି। ମୁଁ ଦୀପରଞ୍ଜନକୁ ହତ୍ୟା କରିନି। ମୁଁ ହତ୍ୟାକାରୀ ନୁହେଁ। ମୁଁ କେତେ ଥର ଆପଣମାନଙ୍କୁ କହିବି, ମୁଁ ହତ୍ୟା କରିନି, ମୁଁ ହତ୍ୟା କରିନି, ମୁଁ ହତ୍ୟାକାରୀ ନୁହେଁ, ହତ୍ୟାକାରୀ ନୁହେଁ ମୁଁ।
କିନ୍ତୁ ମ୍ୟାଡାମ, ପ୍ରତ୍ୟକ୍ଷଦର୍ଶୀମାନେ ଅଛନ୍ତି।
କିଏ?
କୋଉଠି? ଆସ।
ଦର୍ପଣା।